ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଚିନ୍ତା କଲି, ମାନେ ଏମିତି ଆଜି ସେରବସାରେ ଆପଣ ଟିକେ ମୋ କଥାକୁ ଟିକେ ଦେହକୁ ନେବେନି, କାହିଁକି ନା ମୋର ଆପଣଙ୍କୁ କହିଛି ନା, ମୁଁ ଟିକେ ମଖନ୍ଦିଆ କଥା ରଖେ। ମଖନ୍ଦିଆ କଥା କି ଆଜି ଜାଣିଥିବେ ପ୍ରଥମ ଗୁରୁବାର ମାଣବସା। ଆରେ ତୁମେ ଯଦି ସମସ୍ତେ ମାଇକି ଡିଜେ ଇଏ ସବୁ ବଜେଇକି ଡାକିବ, ଲକ୍ଷ୍ମୀ ମା କ'ଣ ପାଗଳା କରିଦେବନି ତମେ? ଆରେ ସେ ଆସିବେନି କାହିଁକି? ତମେ ଦିଲ ସେ ଡାକ ନା। କିଏ ତାର ମାଇକ୍ ବଜେଇକି ଡାକିଲାଣି, କିଏ ତାର ହୋମ୍ ଥିଏଟର ବଜେଇକି ଡାକିଲାଣି, କିଏ ତାର ମୋବାଇଲରେ ଗୀତ ବଜେଇକି ଡାକିଲାଣି। ଚାଲନ୍ତୁ, ମୁଁ ଏବେ ଗୋଟେ ରାସ୍ତା ଦେଇ ଯାଉଥିଲି। ଆକ୍ଚୁଆଲି ମୁଁ ଭଦ୍ରକରେ ଅଛି। ମୁଁ ଭଦ୍ରକରେ ଯାଉଥିଲି, ଗୋଟେ ଘର ମୋତେ ବହୁତ ସୁନ୍ଦର ଲାଗିଲା। ତାଙ୍କର ମାନେ ଝୋଟି, ଯେଉଁ କଥାରେ ଅଛି ଘରର ଝୋଟିଟା ସୁନ୍ଦର, କାହିଁକି ନା ଲକ୍ଷ୍ମୀ ମାଙ୍କର ଝୋଟିଟା ପସନ୍ଦ, ପବ୍ଲିକଙ୍କର ବି ପସନ୍ଦ। ଚାଲନ୍ତୁ ନା, ଗୋଟେ ଘର ଅଛି, ମୁଁ ସେ ଘରଟା ବି ଏତେ ମୋତେ ଭଲ ଲାଗିଲା ବି ମୁଁ ଦେଖିବାକୁ ଯାଉଛି। ତାଙ୍କର ପ୍ରଥମ ଗେଟ୍ ପାଖକୁ ଯାଉଛି, ତାଙ୍କ ଠାକୁର ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଟିକେ ଧୈର୍ଯ୍ୟ ଧରିଥିବେ। ଆଉ ତାଙ୍କୁ ପଚାରିବି କାହିଁକି ଆଜି ପ୍ରଥମ ଗୁରୁବାରରେ ଏତେ ଇଣ୍ଟରେଷ୍ଟ ନେଲେ, କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ନେଇକି ଏତେ ଝୋଟି ଏତେ ପକେଇଛନ୍ତି, କେତେବେଳୁ ଝୋଟି ପକେଇ ଆରମ୍ଭ କଲେଣି ମଧ୍ୟ ତା ବି ପଚାରି ବୁଝିବା। ଟିକେ ଲାଇନ୍ରେ ରହିଥିବେ ଆଜ୍ଞା। ଚାଲନ୍ତୁ ନା, ପଚାରିକି ବୁଝିବା ଟିକେ। ଝୋଟି କେତେ ସୁନ୍ଦର ଭାବରେ ପକେଇଛନ୍ତି। ଯିବା ଟିକେ ତାଙ୍କ ଠାକୁରଙ୍କ ପାଖକୁ ଦେଖେଇବି। ଆପଣ ଟିକେ ଲାଇନ୍ରେ ରୁହନ୍ତୁ। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ପକେଇଛନ୍ତି ଝୋଟି ବି। ଯିଏ ପକେଇଛନ୍ତି ବହୁତ ସୁନ୍ଦର ବି ପକେଇଛନ୍ତି ମଧ୍ୟ। ଦେଖିବା ପୁରା ଭିତରକୁ ଭିତରକୁ ମୁଁ ଯାଉଛି ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରିଥିବେ। ଆଉ ଝୋଟି ବି ବହୁତ ସୁନ୍ଦର ଭାବରେ ପକେଇଛନ୍ତି। ଦେଖନ୍ତୁ, ମୁଁ ଠାକୁରଙ୍କ ପାଖକୁ ବି ଯାଉଛି। ଆଗେ ଠାକୁରଙ୍କୁ ଦେଖି ସାରେ, ତାପରେ ଯିଏ ପକେଇଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବି। ଦେଖିବା ଟିକେ। ଓ ଏବେ ଟିକେ ଠାକୁର ତମକୁ ପଚାରିକି ବୁଝିବା କେତେବେଳରୁ ପକେଇକି। ହେଇ ତ କହିତେ କହିତେ ଆସିଗଲେଣି। ଆଉ ଏଇ ଦେଖ, ଦେଖୁନୁ, ଦେଖ, ମୁଁ କହିଥିଲିନି ଭିଡ଼ିଓ କରିବା ପାଇଁ କହିଲେ ନା ସମସ୍ତେ କହିବେ ଆମେ କରିବୁ, କିନ୍ତୁ ପାଖକୁ ଆସିଲେ କେହି ମନା କରିବେ। ଦେଖୁନାହାନ୍ତି, ତାଙ୍କୁ ପଚାରିବା, ଏଇ ଯେଉଁ ଝୋଟି ମାନେ ପିଲାବେଳରୁ ଶିଖିଥିଲେ ନା ମାନେ ଏମିତି ଏଇ ସମସ୍ତଙ୍କର ଦେଖିକି ଆପଣ ପକେଇଛନ୍ତି ନା ୟୁଟ୍ୟୁବରୁ ଦେଖିକି ପକଉଛନ୍ତି ନା କ'ଣ?
ନା, ମୁଁ ପିଲାବେଳୁ ଶିଖିଛି।
ଆଉ କାହିଁ ପ୍ରଥମ ସେରବସାଟା ଯେଉଁ ଆପଣ କାହିଁକି ଏତେ ଇଣ୍ଟରେଷ୍ଟ ନେଲେ କି ପ୍ରଥମ ସେରବସାରେ କରିବା ପାଇଁ?
ଭଲ ଲାଗିଲା, କଲି ଆଉ।
ଭଲ ଲାଗିଲା ବୋଲି। ଆଉ ମାନେ ଏଇ ଝୋଟି କେତେବେଳକୁ ପକେଇବା ଆରମ୍ଭ କଲେଣି?
ରାତି 3ଟାରୁ।
ରାତି 3ଟାରୁ, ମାନେ କାଲି ରାତି ଭରି ଶୋଇନାହାନ୍ତି ବୋଧେ?
ନା।
ପୁରା କାମରେ ବ୍ୟସ୍ତ ଅଛନ୍ତି। ଦେଖୁଛନ୍ତି ଆଜ୍ଞା, ଯେତିକି ଭାଉଜମାନେ ଶୁଣୁଥିବେ, ଦେଖୁଥିବେ ମଧ୍ୟ, ସମସ୍ତେ ଦେଖୁଛନ୍ତି, ମାନେ କାଲି ତାଙ୍କର ପୁରା ଦିନଟା ଚାଲିଯାଇଛି। ମାନେ ସନ୍ଧ୍ୟାବେଳଠୁ ଘର ପୋଛାପୋଛି ଆଉ ମାନେ ଝୋଟି ପକେଇବା, ଆଉ ଠାକୁରଙ୍କୁ ତ ଦେଖେଇଲି ବହୁତ ସୁନ୍ଦର ବି। ଆଉ ଥରେ ବି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଝୋଟି ବି ବହୁତ ସୁନ୍ଦର ଭାବରେ ବି ପକେଇଛନ୍ତି ମଧ୍ୟ। ଆଉ ତ ଘର ବି ବହୁତ, ଠାକୁରଙ୍କ ଘର ବହୁତ ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଦେଖୁନାହାନ୍ତି, ବହୁତ ସୁନ୍ଦର ଭାବରେ ବି ରଖିଛନ୍ତି ମଧ୍ୟ। ଆଉ ସେଥିପାଇଁ ଆପଣମାନେ ଦେଖୁଥିବେ ଗୁରୁବାରରେ, ପ୍ରଥମ ଗୁରୁବାରରେ ଲକ୍ଷ୍ମୀ ମାଙ୍କର, ଜାଣିଥିବେ ପ୍ରଥମ ଗୁରୁବାରଟା ଲକ୍ଷ୍ମୀ ମାଙ୍କର ପ୍ରାୟ ଶ୍ରେଷ୍ଠ। ଆଉ ଗୋଟେ କଥା ହେଲା, ଆଜିକା ଦୁନିଆରେ ସମସ୍ତେ କ'ଣ କରୁଛନ୍ତି ଜାଣିଛନ୍ତି କ'ଣ ନା ଏ ମାଇକ୍ ବଜେଇବା, ମାଇକ୍ ବଜେଇକି ଗୀତ ବଜେଇବା, ଡାକିବା। ଆରେ ସିଏ ନୁହଁ ଆଜ୍ଞା, ଦିଲ ସେ ଡାକ, ଦିଲ ସେ ନିଶ୍ଚୟ ଆସିବେ। ଦେଖୁନାହାନ୍ତି ମାଇଁ ଆମର କ'ଣ କହିଲେ, ଦେଖନ୍ତୁ। ସେତେବେଳେ ଏ ବାପ ଲୋ, ରାତିରୁ ନିଦ ହେଇନି ବୋଲି ଦେଖନ୍ତୁ ନା, ପୁରା ନିଦରେ ପୁରା ଆଉଟ୍ ହେଉଛନ୍ତି, କ'ଣ କରିବେ। ଯାହା ବି ହଉ, ଚାଲନ୍ତୁ ନା ଆହୁରି କିଛି ଆଗକୁ ଦେଖେଇବି।